Hello friends, welcome back to my channel. ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆକ୍ଚୁଆଲି ଆପଣମାନଙ୍କୁ ମୁଁ କହୁଥିଲି ଗୋଟେ ଜାଗାକୁ ଆସିବାର ଆମର ଅଛି। ହଁ, ସେଇଠିକି ଆମେ ପହଞ୍ଚି ଯାଇଛୁ। ସେଇଟା ହେଉଛି ଆମ ଘର, ମାନେ ମୋ ବାପ ଘର। ଆଉ ମୋ ବାପ ଘରକୁ ଆସିଛି। ଆଉ ଆପଣମାନେ ଦେଖିକି ଜାଣୁଥିବେ ଜାଗା। ହଁ, ଆମେ ବୁଲିବାକୁ ଆସିଛୁ ଆମ ଗାଁରେ। ମାନେ ଆକ୍ଚୁଆଲି ମୋ ପୁଅର ଚୁଟି ପଡ଼ିବ। ଆମର ଏବେ ଆସିବାର ନଥିଲା, ତ ଆମର ଆସିବାର ଥିଲା କି ମାର୍ଚ୍ଚ ମାସରେ ଆମ ଗାଁ ଯାତ୍ରା, କିନ୍ତୁ ପୁଅର ଚୁଟି ପକାଇବା ପାଇଁକି ଆସିଲୁ ଆମେ ଆଜି। ଅର୍ଜେଣ୍ଟ ଦରକାର ପଡ଼ିଲା ତ ଚୁଟି ଏଇ ଟାଇମ୍ କି ଭଲ ପଡ଼ିଛି ତାର, ଏଇ ଟାଇମ୍ ନ ପକାଇଲେ ଆଉ ପକାଇ ହେବନି। ତ ସେଥିଲାଗି ଆମେ ଚୁଟି ପକାଇବାକୁ ଆସିଲୁ। ଆଉ ସିଏ ଆଉ ମୋ ଭାଇ ଯାଇଥିଲେ ଗୋଟେ ଜାଗାକୁ ବୁଲିବା ପାଇଁ, ଆମ ଗାଁର ବହୁତ ଭଲ ଜାଗା। ତ ହଁ, ଏଇଟା ଜାଣିପାରୁଥିବେ, ଏଇଟା ହେଉଛି ଆମ ଶାଶୁଘର, ସରି, ମୋ ବାପ ଘର ହେଉଛି ଜଗତସିଂହପୁର। ଆମେ ଜଗତସିଂହପୁର ହିଁ ଆସିଛୁ। ଆଉ ହେଉଛି ସେମାନେ ଗୋଟେ ବୁଲିବାକୁ ଯାଇଥିଲେ ଗୋଟେ ଜାଗାକୁ, ମୋ ସ୍ୱାମୀ ଆଉ ମୋ ଭାଇ। ତ ଚାଲନ୍ତୁ ଦେଖିବା ତାଙ୍କ ଭିଡ଼ିଓ।
କଣ ପ୍ରଭାକର ରାତି କହୁଛି?
ନାଇଁ, ମୁଁ ନାରାୟଣ ନାୟକ।
ନାରାୟଣ ପ୍ରଭାକର ବୋଲି ଯାଉନ ଟିକେ।
ନାଇଁ।
ଆଜ୍ଞା, ତୋ ମାମୁଁ ଘର ଏଠି?
ନାଇଁ, ଏଇଟା ଘରଟା ନା ମଣ୍ଡପଟା।
କାହା ଘର ପାଖରେ?
ଏଠି ନୁହଁ, ଆମେ ବାଇକ୍ରେ ଯିବା। ଭାଇ ଆସ।
ଚଲା।
ହୁଁ ହୁଁ।
ଚଲା ପାରିବନୁ?
ନା। ଏଇଠି ସବୁ ଫିଷ୍ଟ ଫିଷ୍ଟ କରନ୍ତି। ଆଉ ଏଇ ଜଙ୍ଗଲ ଏପଟେ ଅଛି, ଜାଣିଲ, ଏପଟେ ଜଙ୍ଗଲ ଅଛି। ସେ ଯିବେ ସବୁ ଜାଳ ଆଣିକିରି ଏଇଠି ରୋଷେଇ କରି ଖାଆନ୍ତି। ଯେ ଗ୍ୟାସ୍ ଆଣିଲା।
ପଇଡ଼।
ଆଁ?
ପଇଡ଼।
ହଁ, ଯେ ଗ୍ୟାସ୍ ବି ଆଣିଲା, ଏଠି ରୋଷେଇ କରି ଖାଇଲା ଯେ।
ଛୋଟିଆ ଗଛଟେ ସାଇ ଚଢିଯିବ।
ଆମେ ଚାଲୁ ବର୍ତ୍ତମାନ ସମୁଦ୍ର କୂଳକୁ। ଚାଲ ଯିବା। ତ ଆମେ ବର୍ତ୍ତମାନ ଯାଉଛୁ ସମୁଦ୍ର କୂଳକୁ। ଅନ୍ଧାର ହଉଛି ରେ।
ଯୁଆଡ଼େ ଦେଖିବ ଏଇପଟେ ବରକୋଳି ଖାଲି।
ହୁଁ।
ଏ ବରକୋଳି ଗଛ ଯୁଆଡ଼େ ଦେଖିବ ନାଇଁ?
ହୁଁ, ବରକୋଳି ବା।
ଆମ ହିଆଡ଼େ ନିପାତ ହେଇ ସାରିଲା ବରକୋଳି।
ହଁ।
ଆମ ହିଆଡ଼େ ନିପାତ ହେଇ ସାରିଲା ବରକୋଳି, ଆଉ ମିଳିବନି।
ଏ ଛୋଟ କଣ ତମେ ଖାଇ ଦେଇଥିବେ ପିଲା।
ନାଇଁ, ସେ ଗଛ ହିଁ ଆଉ ନାହିଁ। ଆମେ ଯାହା ଛୋଟିଆ ଛୋଟିଆ ହେଇଥିଲୁ ଖାଇଥିଲୁ।
ହଁ।
ଲାଗିଗଲା।
ପାଟିରେ ପୋକ। ଏଠି ଭୋଜି ଫୋଜି କରୁଛି, ମଦ ଧୂମ ପିଉଛନ୍ତି।
ମଦ ଫଦ ସବୁ ଚଲେ ଏଠି। ଛେଳି ଛେଳି।
ସାପୁଆରେ ମଦ ପୁରା ଟୋଟାଲ ବନ୍ଦ ହେଇଗଲା।
ହଁ, ସାପୁଆରେ।
ହଁ, ଷ୍ଟ୍ରିକ୍ଟ ହେଇଗଲା ପୁରା।
ଭଲ ହେଲା।
ରୁମ ମିଳୁଛି ରହିବା ପାଇଁ।
ହୁଁ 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 ସାପୁଆରେ?
ଏଇଟା। ହଁ, ରୁମ ମିଳୁଛି। ତାପରେ ମଣ୍ଡପଟା 500 ଟଙ୍କା ନେଉଛି, ବୁକିଂ କରିକି ଭୋଜି କରିବା ପାଇଁ ମଣ୍ଡପ। ଦିଟା ମଣ୍ଡପ।
ମଣ୍ଡପ ବି ସେଠି କରିଦେଲେଣି?
ମଣ୍ଡପ।
ଆଗରୁ ତ ନଥିଲା।
ପାର୍କ ଫାର୍କ ହେଇସାରିଲାଣି ସବୁ।
ଯିବା ଆଉ।
ଯାଇନୁ ଆଉ, ଗଲେ ସବୁ ବୁଲି ବୁଲିଯିବା।
ଉପରକୁ ଉଠେଇବ।
କୁଆଡ଼େ ଯିବା?
ଯୁଆଡ଼େ ଚାହିଁବ ଏଇପଟେ ଏଇପଟେ। ବାପ, ଦେଖରେ ନଈ। ଏଇ ଏଇଆ ବନ୍ଦର ଜେଠି, ବାତ୍ୟା ଆଶ୍ରୟସ୍ଥଳ।
କୋଉଟା ଏଇଟା?
ବାତ୍ୟାରେ ଏଇଠି ରହିବ।
ଏଇଟା କି?
ହଁ।
ଏଇଠି ବୁଲିଯିବା ନାଇଁ?
ହଁ, ସେଇ ତଳକୁ ଗାଡ଼ି ଏଇଠି ଉପରେ ରଖି ତଳକୁ ଯିବା।
କାଇଁ, ତଳକୁ ଗାଡ଼ି ଯିବ?
ନାଇଁ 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 ନାଇଁ, ତଳକୁ ନିଅନି, ଉଠେଇବା ଭାରି କଷ୍ଟ। ଦେଖିଲି କେତେ ଉଞ୍ଚା। ନାଇଁ, ନିଅନି, ତମେ ଆମର ସାଇଡ଼୍ କରି କବଟ ରଖିଦିଅ ଗୋଟେ।
ଗାଡ଼ି ଉଠିଯିବ ଯେ।
ନାଇଁ ନାଇଁ, ଆମର ନେବା ଦରକାର ନାହିଁ, ଉଠେଇବା ଦରକାର ନାହିଁ, ସାଇଡ଼୍ ରଖିଦିଅ।
ବୋଟିଂ କରିବା କି?
ନା, ବୋଟିଂ ଫୋଟିଂ କିଛି ନାହିଁ, ଗାଡ଼ି ସେଇ ସାଇଡ଼୍ରେ ରଖିଦିଅ। ଏଇଟା ହେଉଛି ବନ୍ଦର ଜେଠି। ଆମେ ଯାଉଛୁ ବର୍ତ୍ତମାନ ବୁଲିବାକୁ ନଈ ପାଖକୁ। ବାପଲ, କେତେ କଷ୍ଟରେ ଗଡ଼ାଣିଆ ଯିବା ପାଇଁ। ଭାଇ ଆମର ଆଗେ ଆଗେ ଗଲେଣି। ଡଙ୍ଗା ଡଙ୍ଗା ଡଙ୍ଗା। ଏଇଠି ହେଉଛି ମାଛ ଲାଗେ, ଡଙ୍ଗା ଲାଗେ, ଏଠି ମାଛ ବିକ୍ରି କରାହୁଏ। ଏଇଟା ହେଉଛି ବାତ୍ୟା ଆଶ୍ରୟସ୍ଥଳ, ଦେଖନ୍ତୁ। ଡଙ୍ଗା କାମ ଚାଲିଛି। ଆଁ, ବାଲି। ହ୍ୟାଲୋ, ଡଙ୍ଗା କାମ ଚାଲିଛି।
ହଁ ହଁ ହଉ।
ଆମେ ଯାଉଛୁ ବର୍ତ୍ତମାନ ବୁଲିବାକୁ। ଏଠି ଭାଇ ଗଲେଣି। ଭାଇ, ହାଇ କରିଦିଅ। ହେଇଲୋ, ଦେଖିବା ପଛପଟେ ବୁଲିବା ପାଇଁ। ଦେଖନ୍ତୁ ଡଙ୍ଗା। ଭାଇ ଗଲେଣି ଆଗେ ଆଗେ ବୁଲିବା ପାଇଁ। ଦେଖନ୍ତୁ, ଏଇଠି ସବୁ ମାଛ ଲାଗେ ଡଙ୍ଗାରେ ଆସିକି। ଆଉ ଏଇଠି ସବୁ ମାନେ ମାଛ ଯିଏ ବିକ୍ରି କରନ୍ତି ସବୁ ଆସି ଏଇଠୁ କିଣିକି ନିଅନ୍ତି, ଆଉ କମ୍ ଶସ୍ତାରେ ବି ମିଳେ ଏଇଠି। ଏ ଡଙ୍ଗା ଏଇପଟେ ସବୁ ଆସନ୍ତି ଆଉ ବନ୍ଦର। ଏଇଟା ବି ପାରାଦୀପ ବଙ୍ଗୋପସାଗରକୁ ଲାଗିଛି ଏଇ ନଈଟା, ଦେବୀ ନଈଟା ବଙ୍ଗୋପସାଗର ଲାଗିଛି ଏଇଟା। ଏଇଠି ଡଙ୍ଗା ଫଙ୍ଗା ଲାଗି ଆସିକି ଆଉ ଏଇପଟେ ବଙ୍ଗୋପସାଗର ଆଉ ଭାରତର ଶେଷ ଜାଗା ଏଇଟା ବଙ୍ଗୋପସାଗର।
ଏଇଟା ହେଇଠି ଭଲ ମାଛ ମାରି ଲୋକ ପିଇବା ପାଇଁ।
ହଁ, ଆମେ ଯାଉଛୁ ବର୍ତ୍ତମାନ ଆଉ ଗୋଟେ ଜାଗାକୁ। ସେଠି ବି ସେଟା ହେଉଛି ଜେଠି। ଜେଠି ଆମେ ଯାଉଛୁ, ବନ୍ଦରୀଙ୍କ ଜେଠି ସେଇଟା, ବନ୍ଦର ଜେଠି। ସେଠି ମାଛ ଡଙ୍ଗା ବି ଲାଗେ। ଆମେ ଏଇପଟେ ଯିବା। ଏଇ ରୋଡ଼ ଏପଟଟା ଏମିତିଆ ରୋଡ଼ ଆଉ। ଏଇଟା ଥାନାଟା, ଥାନା ଏଇପଟେ। ଏଇଟା ଆରଏସ୍।
ଏଇଟା ଥାନା।
ବନ୍ଦର ସମୁଦ୍ର ମାଛ। ହଁ, ଗେଟ୍ ବନ୍ଦ କରିଦେଇଛନ୍ତି।
ଆଉ କଣ ଯିବା?
ମୁଁ ଭାବୁଥିଲି ଯିବା ବୋଲି, ଯାଇହେଲାନି ଆଉ। ଏଇପଟେ ଲାଗେ ଆଉ ଗେଟ୍ ତାଲା ପକେଇ ଦେଇଛନ୍ତି ଆଉ ଆର।
ଯିବା ପଳେଇବା।
ଯିବା, ଏଇଠି ରିଟର୍ନ କରିଦେଇ ପଳେଇବା ଆଗ ପଟେ ଆଉ। ସେଠି ବସିଥବା।
କୋଉଠି? ରାଜା ବଣ।
ଯିବା ବସିବାକୁ କୋଉଠି ନା।
ଏଇ କଣ ବସିବୁ? ଖରା ଦିନ ହେଲା ହଁ ବସିବାକୁ ମଜା ଲାଗିବ। ଥଣ୍ଡା ଲାଗୁଛି।
ତ ଆପଣମାନେ ଭିଡ଼ିଓ ଦେଖିଲେ, ଦେଖିକି ଜାଣିପାରୁଥିବେ ଭିଡ଼ିଓଟି କେମିତି ଲାଗୁଛି। ଆଉ ଯଦି କମେଣ୍ଟରେ ନିହାତି କହିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ସେଠି ଘରେ ଥିଲାବେଳେ ଭିଡ଼ିଓ ଅଲଗା ଆଉ ଏଠି ଭିଡ଼ିଓ ଅଲଗା। ସୋ ଯେଉଁଠି ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି, ସେଇଠି ହିଁ ଭିଡ଼ିଓ ମୁଁ ଏଣ୍ଡ କରୁଛି। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍ କରିଦେବେ। ଦେଖା ନେକ୍ସଟ ବ୍ଲଗ୍ରେ।